ପରଲୋକରେ ଯାତ୍ରା କଳାକାର ରବି ଶତପଥୀ। 68 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ହେବ କର୍କଟ ରୋଗରେ ସେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ ଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତ କଲଦୀପ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକଦା ଓଡ଼ିଆ ଯାତ୍ରା ଦୁନିଆରେ ଚହଳ ପକାଇଥିବା ଜନତା ଗଣନାଟ୍ୟର ଶାଗୁଣା ବସୁଛି ଡେଣା ମେଲେଇରେ ସେ ହାସ୍ୟ ଅଭିନେତା ଥିଲେ। ପଦୁ ମହାନ୍ତି ଚରିତ୍ରରେ ଅଭିନୟ କରି ରବି ଶତପଥୀ ଦର୍ଶକଙ୍କର ମନ ଜିଣିଥିଲେ। 500ରୁ ଅଧିକ ଯାତ୍ରା ପେଣ୍ଡାଲେ ନାଟକ କରି ଅନେକ ପୁରସ୍କାର ମଧ୍ୟ ପାଇଥିଲେ। ରବି ଶତପଥୀଙ୍କର ପରଲୋକରେ ଯାତ୍ରା ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ପରଲୋକରେ ଯାତ୍ରା କଳାକାର ରବି ଶତପଥୀ। 68 ବର୍ଷ ବୟସରେ ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ହେବ କର୍କଟ ରୋଗରେ ସେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ ଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତ କଲଦୀପ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକଦା ଓଡ଼ିଆ ଯାତ୍ରା ଦୁନିଆରେ ଚହଳ ପକାଇଥିବା ଜନତା ଗଣନାଟ୍ୟର ଶାଗୁଣା ବସୁଛି ଡେଣା ମେଲେଇରେ ସେ ହାସ୍ୟ ଅଭିନେତା ଥିଲେ। ପଦୁ ମହାନ୍ତି ଚରିତ୍ରରେ ଅଭିନୟ କରି ରବି ଶତପଥୀ ଦର୍ଶକଙ୍କର ମନ ଜିଣିଥିଲେ। 500ରୁ ଅଧିକ ଯାତ୍ରା ପେଣ୍ଡାଲେ ନାଟକ କରି ଅନେକ ପୁରସ୍କାର ମଧ୍ୟ ପାଇଥିଲେ। ରବି ଶତପଥୀଙ୍କର ପରଲୋକରେ ଯାତ୍ରା ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି।